ପଏଣ୍ଟ ତ ହେଲା ସେଇଟା ଯେ ଗୋଟେ ଲୋକ ଏତେ ଦିନ ଏତେ ଇନକମ୍ କଲା, ଆଜି ତାଙ୍କ ବ୍ୟାଙ୍କ ବାଲାନ୍ସ ଖୋଲଛାଡ଼ ହେଲା ବେଳକୁ ପଇସା ଜିରୋ। ଆମେ ଆଜି ଏଥିପାଇଁ ସମସ୍ତେ ବାହାରୁଛୁ, ତାଙ୍କୁ ନ୍ୟାୟ ମିଳିବା ଦରକାର, କାହିଁକିନା ସେଭଳିଆ ଗୋଟେ ଗୋଲ୍ଡେନ୍ ଭଏସ୍କୁ ଆମେ ହରେଇଛୁ, ତାକୁ ଆମେ ପାଇବୁନି। ଶୁଣନ୍ତୁ, ସମ୍ପର୍କଟା ଗଢ଼ିବାଟା ବହୁତ କଷ୍ଟ, କିନ୍ତୁ ଭାଙ୍ଗିବାଟା ବହୁତ ସହଜ। ଆଉ ସମ୍ପର୍କଟା ଭାଙ୍ଗେ କେବଳ ଗୋଟେ ଥାର୍ଡ ପର୍ସନ୍ ପାଇଁ। ଆକ୍ଚୁଆଲି ସମସ୍ତେ ଆମେ ଚାହୁଁଥିଲୁ ହ୍ୟୁମାନ ଭାଇଙ୍କୁ ନ୍ୟାୟ ମିଳୁ, ଏଥିପାଇଁ ସମସ୍ତେ ଆମେ ଅପେକ୍ଷା କରିଥିଲୁ। ଆପଣମାନେ ଯେତେ ଥର ବି ଆମମାନଙ୍କୁ ପଚାରିଛନ୍ତି, ଆମେ ସେମ୍ କଥା କହିଛୁ, ହ୍ୟୁମାନ ଭାଇଙ୍କୁ ନ୍ୟାୟ ମିଳିବା ଦରକାର। ନାଇଁ, ସୋମେଶ ଭାଇଙ୍କ ସାଙ୍ଗରେ ଆମେ ମାନେ ପର୍ସନାଲି ମିଶିଛି ମୁଁ ଯେତିକି, ବହୁତ ଭଲ, ଆମ ସହିତ ଭଲ ମିଶନ୍ତି। ଗୋଟେ ବଡ଼ ଭାଇ ହିସାବରେ ମୁଁ ତାଙ୍କୁ ସମ୍ମାନ କରେ। ଆଉ ଯେତେ ନାମୀ ଦାମୀ ଷ୍ଟୁଡ଼ିଓ ଅଛି, ତାଙ୍କ ଭିତରୁ ନମ୍ବର ୱାନ୍ ଷ୍ଟୁଡ଼ିଓ। ତେଣୁ ଭଲ ତାଙ୍କ ମିକ୍ସିଂ, ସମସ୍ତେ ଚାହାନ୍ତି ଆମେ ଟିକେ ଏମିତି ସୋମେଶ ଷ୍ଟୁଡ଼ିଓରେ ଗାଇବୁ। ତେଣୁ ଆମେ କେବଳ ମାନେ କାମ ରିଲେଟେଡ୍ ଯେତିକି ଭାଇଙ୍କ ସହିତ ଆମେ ପର୍ସନାଲି, ସେମିତି ଆଉ ଆମେ ଏତେ କଥା ହେଇ ଜାଣିନୁ କ'ଣ ଅଛି କ'ଣ ନାହିଁ, କ'ଣ ପାଇଁ ନାଁ ଉଠିଛି, ଏସବୁ ଆମେ କିଛି ଜାଣିନୁ। ମୁଁ ତ କହିପାରିବିନି। ଯେଉଁମାନେ ଏବେ କହୁଛନ୍ତି ସମସ୍ତେ ଯେ ମାନେ ସୋମେଶ ଭାଇଙ୍କର ଆଗରୁ କ'ଣ ଥିଲା, ତେଣୁ ସିଏ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକି ଆସିଲା ପରେ ହିଁ ମୁଁ ଜାଣିଛି, କାହିଁକିନା ଆମେ ଯେହେତୁ ମ୍ୟୁଜିକ୍ ରିଲେଟେଡ୍, ସେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଆମେ ଜାଣିଛୁ। ତେଣୁ କ'ଣ ତାଙ୍କର ମ୍ୟୁଜିକ୍ ପୂର୍ବରୁ ସେ କ'ଣ କରୁଥିଲେ କ'ଣ ନାହିଁ, ସେ ବିଷୟରେ ଆମେ ଜାଣିନୁ କି ସେ ବିଷୟକୁ ଆଲୋଚନା କରିବା କଥା ନାହିଁ। ସେଇଟା ଆମେ କହିପାରିବାନି। କିନ୍ତୁ ହ୍ୟୁମାନ ସୋମେଶ ଭାଇ ନୂଆ ଷ୍ଟୁଡ଼ିଓ କରିଛନ୍ତି ଆଉ ଇନଭେଷ୍ଟ ବି ହେଇଛି ସେଥିରେ, ବହୁତ ମାନେ ଭଲ ହେଇଛି ଷ୍ଟୁଡ଼ିଓ। କାହିଁକି ନା ଗୋଟେ ଷ୍ଟୁଡ଼ିଓ ଯେତେବେଳେ ଜଣେ କରୁଛନ୍ତି, ସେଇଟା କେବେ ଏ 2 ବର୍ଷ 5 ବର୍ଷ ପାଇଁ, ସେ 50 ବର୍ଷ ପାଇଁ ଏକାଥରେ। ମୁଁ ଭାଇଙ୍କ ସହିତ ଯେତେବେଳେ କଥା ହେଇଥିଲି ନା, ଅଭିନ୍ନ, ଆମେ ଷ୍ଟୁଡ଼ିଓଟା ଯେହେତୁ କରୁଛୁ ଏତେ ଇନଭେଷ୍ଟ କରିକି, ଆମେ ଏକାଥରେ ଗୋଟେ ମୁଁ 20 50 ବର୍ଷ 25 ବର୍ଷ ପର୍ଯ୍ୟନ୍ତ ମୋତେ ଆଉ ଇନଭେଷ୍ଟ କରିବାକୁ ପଡ଼ିବନି, ବାରମ୍ବାର ବାରମ୍ବାର ଇନୋଭେସନ କରିବାକୁ ପଡ଼ିବନି। ସେ ଏଇ ହିସାବରେ କରିଛନ୍ତି ପ୍ରଫେସନାଲି, ଆମେ ଯେତିକି କଥା ହେଇଛୁ। କିନ୍ତୁ ସେମିତି ତାଙ୍କର ପର୍ସନାଲ କ'ଣ, ଆମେ ତା ଭିତରକୁ ଯାଇନୁ କି ଜାଣିନୁ। ଶୁଣନ୍ତୁ, ସେଇଟା କ'ଣ କିଏ କହୁଛନ୍ତି ଜାଣିନି। ଆକ୍ଚୁଆଲି ଯୋଉଟା ନିୟମ ହୁଏ ଷ୍ଟୁଡ଼ିଓରେ, ପ୍ରାୟ ଷ୍ଟୁଡ଼ିଓର ଓନର ମାନେ ପଇସା ରଖନ୍ତି। କ'ଣ ପାଇଁ? କାହିଁକିନା ହ୍ୟୁମାନ ଭାଇ କି ଅନଲାଇନ୍ ନିଅନ୍ତିନି, ଯେହେତୁ କ୍ୟାସ୍ ନିଅନ୍ତି। ଯେଉଁମାନେ ଅନଲାଇନ୍ ଦେବାର ଥିବ, ସେମାନେ ଷ୍ଟୁଡ଼ିଓ ମାଲିକ ଯିଏ ଅଛନ୍ତି ତାଙ୍କୁ ପେମେଣ୍ଟ କରିଦେଲେ ସେ ସେଟାକୁ କ୍ୟାସ୍ ଉଠେଇକି ଦେଇଦିଅନ୍ତି। ମାନେ ଅଲଗା ଷ୍ଟୁଡ଼ିଓ ମାନେ ଏଇ କଥା ମୁଁ କହୁଛି। ସେଇଭଳି ହ୍ୟୁମାନ ଭାଇ ନେଇଥିବେ ତାଙ୍କଠୁ ଯଦି ପଇସା, ସେମିତି କ୍ୟାସ୍ ଉଠେଇକି ହ୍ୟୁମାନ ଭାଇକି ଦେଇଥିବେ। କାହିଁକିନା ଜଣଙ୍କର ଜଣେ ଗାଇଛି, ତାର ପ୍ରାପ୍ୟଟା ସେ କେମିତି ଦେବେନି ତାଙ୍କୁ? ନହେଲେ ସେ କାଲିକି ତାଙ୍କ ଷ୍ଟୁଡ଼ିଓ କେମିତି ଆସିବେ ଗାଇବା ପାଇଁ? ପଏଣ୍ଟ ତ ହେଲା ସେଇଟା ଯେ ଗୋଟେ ଲୋକ ଏତେ ଦିନ ଏତେ ଇନକମ୍ କଲା, ଆଜି ତାଙ୍କ ବ୍ୟାଙ୍କ ବାଲାନ୍ସ ଖୋଲଛାଡ଼ ହେଲା ବେଳକୁ ପଇସା ଜିରୋ। ପଇସାଟା ଗଲା କୁଆଡ଼େ? ସେଇଥିପାଇଁ ତ ଇନଭେଷ୍ଟିଗେସନ ହଉଛି ନା। ସେଇଥିପାଇଁ ତାଙ୍କ ସ୍ତ୍ରୀଙ୍କ ନାଁ ଆସିଛି, ତାଙ୍କ ମ୍ୟାନେଜରଙ୍କ ନାଁ ଆସିଛି, ଆଉ ଯେଉଁମାନଙ୍କ ନାଁ ଦେଇଛନ୍ତି ତାଙ୍କ ମା, ସେଇ ଜିନିଷ ପାଇଁ ତ ଡାଉଟରେ ଦିଆହେଇଛି। ସେଇ ଜିନିଷଟା ଇନଭେଷ୍ଟିଗେସନ ହେଲା ପରେ ଆପଣମାନେ ବି ଜାଣିବେ, ଆମେମାନେ ବି ଜାଣିବୁ। ସେମିତି ଆକ୍ଚୁଆଲି ଶୁଣନ୍ତୁ, ପର୍ସନାଲି ଆପଣଙ୍କର ମୋର ଯେମିତି ଗୋଟେ କଥାବାର୍ତ୍ତା, ସେମିତି ଧର ଆପଣଙ୍କ ଯିଏ ଥିବେ ତାଙ୍କର ଡକ୍ଟର, ସେ ତାଙ୍କ ସହିତ କଥା ହେଇଥିବେ। କିନ୍ତୁ କ'ଣ ହେଇଛି କ'ଣ ନାହିଁ, ସେ ଡକ୍ଟର କିଏ ମଣିଷ କେତେବେଳେ କ'ଣ କରିପାରେ। ଆଜିକାଲି ଦୁନିଆରେ ପଇସା ପାଇଁ କିଏ କ'ଣ ବି କରିଦଉଛନ୍ତି, କିଛି ସେଇଟା ତା ଉପରେ କିଛି ଗ୍ୟାରେଣ୍ଟି ନାହିଁ। ତେଣୁ କ'ଣ କରିଛନ୍ତି ସେ
ମାନେ ପଇସା ପାଇଁ କିଛି କରିପାରେ, ମାନେ ପଇସା ପାଇଁ ଲୋକଟାକୁ ମାନେ ସ୍ଲୋ ପଏଜନ ମାରି ଦେଇପାରେ ଆଜିକାଲି ଡକ୍ଟର।
ନାଇଁ, ଡକ୍ଟରଙ୍କ କଥା ମୁଁ କହିପାରିବିନି, କିନ୍ତୁ ଆପଣ ବି ଦେଖୁଛନ୍ତି, ଖାଲି ଓଡ଼ିଶା ନାହିଁ, ଓଡ଼ିଶା ବାହାରେ ବି ଏମିତି ହଉଛି। ଡକ୍ଟର କାହିଁକି, କେତେ କେତେ ଶିଳ୍ପପତି ମାନେ ସେୟା କରୁଛନ୍ତି, ମାରିକି ଫ୍ରିଜ ଭିତରେ ପୁରେଇ ଦଉଛନ୍ତି, ଆପଣମାନେ ଦେଖୁଛନ୍ତି। ସେଇ ମଣିଷ ନା ନାହିଁ? ସେ ମଣିଷ ହିଁ ମଣିଷ ମାଂସ ଖାଉଛି ଆଜିକାଲି। ସେମିତି କିଛି ଅସମ୍ଭବ ନୁହଁ। ସେଟା ସବୁ ଇନଭେଷ୍ଟିଗେସନ ହେଲା ପରେ ଜଣାପଡ଼ିବ। ସେମିତି ଆମେ ଯଦି କାହାକୁ ଡାଇରେକ୍ଟ ଦୋଷ ଦେବା, ପଏଣ୍ଟ ଆଉଟ୍ କରିକି ହେଇପାରିବ ନାହିଁ। ପ୍ରପର ଇନଭେଷ୍ଟିଗେସନ ହଉ, ସେଇଟା ଆମେ କହିପାରିବାନି। ଶୁଣନ୍ତୁ, ଯଦି ନାଁ ଯାହାର ଉଠିଛି, ସେମାନେ ଆଡଭୋକେଟ ମାନଙ୍କୁ ନେଇ କରୁଛନ୍ତି। ଆଡଭୋକେଟ ମାନେ କ'ଣ କେମିତି କରୁଛନ୍ତି, ସେମାନେ ସେ କଥା ଜାଣିଥିବେ, ଆମେ ସେଇଟା କିଛି କହିପାରିବାନି। ହଁ, ଘର କଥା, ତେଣୁ ତାଙ୍କ ଘରେ ଥିଲା ଯେହେତୁ ଲକର, ଘରେ ଯେଉଁମାନେ ତାଙ୍କ ସରାଉଣ୍ଡିଂରେ ଥିଲେ ସେମାନଙ୍କୁ ଯାଞ୍ଚ କରିବା କଥା। ସେଥିପାଇଁ ତାଙ୍କ ନାଁ ବି ସେ ଲେଖିଛନ୍ତି। ସେଇ ଯାଞ୍ଚ ହେଲା ପରେ ଧରା ପଡ଼ିଯିବ କେତେ ଟଙ୍କା ଥିଲା, କେତେ ଟଙ୍କା ଗଲା କୁଆଡ଼େ, କେବେ ଗଲା। ଯଦି 6 ଲକ୍ଷ ଥିଲା ସେ କହିଛନ୍ତି, କେବେ କହିଥିଲେ, ଆଉ ତା ଭିତରେ ଖୋଲା ହେଇଛି କି ନାହିଁ, ସେଟା ପ୍ରପର ଇନଭେଷ୍ଟିଗେସନ। ଆମେ ଘର କଥା କିଛି ବି ଜାଣିନେ। ଆମେ ତାଙ୍କର ବାସ୍ ହ୍ୟୁମାନ ଭାଇଙ୍କର ଗୋଟେ ପ୍ରଶଂସକ। ଆମେ ଆଜି ଏଥିପାଇଁ ସମସ୍ତେ ବାହାରୁଛୁ, ତାଙ୍କୁ ନ୍ୟାୟ ମିଳିବା ଦରକାର, କାହିଁକିନା ସେଭଳିଆ ଗୋଟେ ଗୋଲ୍ଡେନ୍ ଭଏସ୍କୁ ଆମେ ହରେଇଛୁ, ତାକୁ ଆମେ ପାଇବୁନି। ଆକ୍ଚୁଆଲି ହ୍ୟୁମାନ ଭାଇ ସାଗର ସଙ୍ଗମ ଛାଡ଼ିଲା ପରେ ସେ ନିଜେ ଗୋଟେ ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡ କରିଥିଲେ। ତାପରେ ସେ ନିର୍ବାଣ କରିଥିଲେ, ତାର ନାଁ ଦେଇଥିଲେ ନିର୍ବାଣ। ତାର ମ୍ୟାନେଜର ବୋଧେ ମେ ବି ପପୁ ଭାଇ ବୁଝାବୁଝି କରୁଥିଲେ। ତାପରେ ଏଇ ସିଜନରେ, ସେ ଗଣେଶ ପୂଜା ସିଜନରେ ସେ ଗୀତ ମିଲନକୁ ଯାଇଥିଲେ। ଗୀତ ମିଲନରେ ଅଛନ୍ତି ଲୁଲୁ ଅଙ୍କଲ ଅଛନ୍ତି। ତେଣୁ ତାଙ୍କ ହିସାବରେ ମାନେ ହ୍ୟୁମାନ ଭାଇଙ୍କର ଟିମ୍, ଲୁଲୁ ଅଙ୍କଲ ତାଙ୍କର ଅର୍ଗାନାଇଜର ଥିଲେ। ସେ ତାଙ୍କର ପ୍ରୋଗ୍ରାମ ଯେମିତି ଭଲ ଚାଲିଥିଲା, ତାଙ୍କର ପ୍ରୋଗ୍ରାମରେ ସେମିତି କିଛି ପ୍ରୋବ୍ଲେମ ହୁଏନି। କାହିଁକିନା ଯେହେତୁ ସିଏ ଏତେ ବର୍ଷର ଏକ୍ସପିରିଏନ୍ସ, ହ୍ୟୁମାନ ଭାଇ ଏତେ ଦିନ ହେଲାଣି ଷ୍ଟେଜ୍ ଶୋ କରୁଛନ୍ତି, ଏତେ ପଇସା ଆଣୁଛନ୍ତି, ସେ ସେଇଭଳିଆ ମ୍ୟାନେଜ କରୁଥିଲେ, କିଛି ପ୍ରୋବ୍ଲେମ ନାହିଁ। ଶୁଣନ୍ତୁ, ସମ୍ପର୍କଟା ଗଢ଼ିବାଟା ବହୁତ କଷ୍ଟ, କିନ୍ତୁ ଭାଙ୍ଗିବାଟା ବହୁତ ସହଜ। ଆଉ ସମ୍ପର୍କଟା ଭାଙ୍ଗେ କେବଳ ଗୋଟେ ଥାର୍ଡ ପର୍ସନ ପାଇଁ।
କେବେ ସମ୍ପର୍କ ସେମିତି ଭାବେନି, ଗୋଟେ ଥାର୍ଡ ପର୍ସନ ପାଇଁ ସମ୍ପର୍କ ଭାଙ୍ଗେ। ତେଣୁ କିଏ ସେମିତି କହିଥିବେ କି ଏଠି ଏମିତି ପ୍ରୋବ୍ଲେମ ହଉଛି କି ତୋ ପଇସା ଗୁଡ଼ାକ ତୋତେ ମିସୟୁଜ୍ ହଉଛି କି ତୋତେ ଦଉନାହାନ୍ତି, ଏମିତି କିଏ ତାଙ୍କ ମୁଣ୍ଡରେ ପୁରେଇଥିବେ, ଯାହାଫଳରେ କି ତାଙ୍କ ସହିତ। କିନ୍ତୁ ସେମିତି ବି କିଛି ବଡ଼ ହେଇନଥିବ, କାହିଁକି ନା ଗୋଟେ କଳାକାରର କିଏ କ'ଣ ଆଉ ମାନେ ସିଏ ତ ଷ୍ଟେଜ ଶୋ କରିବ କି ଦିଟା ଷ୍ଟୁଡିଓରେ ଗୀତ ଗାଇବ, ଆସି ଘରେ ରହିବ, ତାର ଆଉ ଶତ୍ରୁ କ'ଣ? ଏଇ ଜିନିଷ ମୁଁ ଜାଣିନି। ମୁଁ କେବଳ ତାଙ୍କ ବ୍ୟାଣ୍ଡରେ ଯେତେବେଳେ ଦୀପ୍ତିରେଖା ଦିଦି ଥିଲେ, ମୁଁ ଗୋଟେ ଥର ଗୀତ ଗାଇଛି, ସେତିକି ମିଶିଛି ତାଙ୍କ ସହିତ, ଆଉ ବିଶେଷ କଣ୍ଟାକ୍ଟ ନାହିଁ। ଶୁଣନ୍ତୁ, ସବୁ ଗୋଟେ ଜାଗାରେ ଆଉ ଆମ ବିଶ୍ୱକୁ ଦେଖୁଥିବାର ଗୋଟେ CCTV ଅଛି, ଭଗବାନ ଉପରେ ଦେଖୁଛନ୍ତି। କିଏ କୁଆଡ଼େ ପଳେଇବ, ଫେରାର ହେଇଯିବ, ସେ ଜିନିଷ ଯୋଉଟା ଆପଣ କହୁଛନ୍ତି, ଯିଏ ଯୁଆଡ଼େ ଯିବା କଥା ଯିବ, କିନ୍ତୁ ଭଗବାନ ଅଛନ୍ତି, ଯାହା ହବା କଥା ହବ। ଆଉ ଆକ୍ଚୁଆଲି ଓଡ଼ିଶାବାସୀ ମାନେ ସମସ୍ତେ ଟିକେ ଚାହାନ୍ତୁ, ମାନେ ସମସ୍ତେ ଚାହୁଁଛନ୍ତି ଆଉ ସମସ୍ତେ ସପୋର୍ଟ କରନ୍ତୁ, ଏ ଜିନିଷଟା ସାମ୍ନାକୁ ଆସୁ ଆଉ ସମସ୍ତେ ଜାଣନ୍ତୁ ଯେ ହ୍ୟୁମାନ ଭାଇଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆଉ ବିଶେଷ କିଛି ଆମେ କହିପାରିବାନି। ସମସ୍ତେ ପ୍ରାର୍ଥନା କରନ୍ତୁ ହ୍ୟୁମାନ ଭାଇଙ୍କ ପାଇଁ, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ ଏବଂ ତାଙ୍କୁ ନ୍ୟାୟ ମିଳୁ। ଆକ୍ଚୁଆଲି ସମସ୍ତେ ଆମେ ଚାହୁଁଥିଲୁ ହ୍ୟୁମାନ ଭାଇଙ୍କୁ ନ୍ୟାୟ ମିଳୁ, ଏଥିପାଇଁ ସମସ୍ତେ ଆମେ ଅପେକ୍ଷା କରୁଥିଲୁ। ଆପଣମାନେ ଯେତେ ଥର ବି ଆମମାନଙ୍କୁ ପଚାରିଛନ୍ତି, ଆମେ ସେମ୍ କଥା କହିଛୁ, ହ୍ୟୁମାନ ଭାଇଙ୍କୁ ନ୍ୟାୟ ମିଳିବା ଦରକାର। ଆଉ ତାଙ୍କର ଘର ଫ୍ୟାମିଲି ସିଚୁଏସନ୍ ଠିକ୍ ନଥିଲା। ଧୀରେ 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 ସେମାନେ ନିଜ ମନକୁ ବୁଝେଇ, ଯେମିତି ହ୍ୟୁମାନ ଭାଇଙ୍କର ମା ଏବେ ଆବେଦନ କରିଛନ୍ତି ତାଙ୍କର ନ୍ୟାୟ ମିଳିବା ପାଇଁ, ତେଣୁ ସେଇ ହିସାବରେ ଯେଉଁମାନଙ୍କର ନାଁ ସେ ଦେଇଛନ୍ତି, ଯାହା ବି ସେଥିରେ ସେ ଲେଖିଛନ୍ତି, ସେସବୁ ଜିନିଷକୁ ସିଏ ପର୍ସନାଲି ସେ ବି ନିଜେ, ମୁଁ ଦେଖିଛି ଗୋଟେ ବାଇଟ୍ସରେ କହିଛନ୍ତି ମୋତେ ବି ଯାଞ୍ଚ କରାଯାଉ, ସେ ନିଜେ ବି କହୁଛନ୍ତି ତାଙ୍କୁ ବି ଯାଞ୍ଚ କରାଯାଉ। ଜିନିଷଟା ଆକ୍ଚୁଆଲି ସବୁ ଲୋକଲୋଚନକୁ ଆସିବା ଦରକାର କ'ଣ ହେଇଛି। ଯୋଉ ବିଷକ୍ରିୟା କଥା କହୁଛନ୍ତି, ସେ ଜିନିଷ ତ ଆମେ କେହି ଜାଣିନେ, ଯାହା ମିଡ଼ିଆରେ ବାଜୁଛି ଆପଣମାନେ ଶୁଣୁଛନ୍ତି, ଆମେମାନେ ଶୁଣୁଛୁ। ସେଟା ଆକ୍ଚୁଆଲି ପ୍ରପର ଇନଭେଷ୍ଟିଗେସନ ହେଲା ପରେ ହିଁ ଆମେ ଜାଣିପାରିବା ନିହାତି। ଏମିତି ହେଇପାରିବ, କାହିଁକି ନା ଏଇଟା ହେଲାଣି 2026 ମସିହା। ବର୍ତ୍ତମାନ ଆଗରୁ ଯାହା ଥିଲା ଆମର ହେଲ୍ଥ ସେକ୍ଟର ବର୍ତ୍ତମାନ ବହୁତ ଡେଭଲପଡ। ଆମେ ଚାହିଁଲେ ବି, ଯେହେତୁ ତାଙ୍କର ମର ଶରୀରକୁ ପୋଡ଼ା ଯାଇନି, ପୋତା ଯାଇଛି, ବର୍ତ୍ତମାନ ସେ ମେଲ୍ଟ ହେଇନଥିବ, ତାଙ୍କର ଯାହା ବି ହେଲେ ସ୍କେଲିଟନ୍ସ ସବୁ ଥିବ। ସେଇଥିରୁ ଆମେ ନେଇକି ତାର ବୋନ୍ ମ୍ୟାରୋରୁ ଟେଷ୍ଟ କରିକି ଜାଣିପାରିବା କ'ଣ ହେଇଛି କ'ଣ ନାହିଁ, ହେଇପାରିବ। କିନ୍ତୁ ମାନେ ଗୋଟେ ଆତ୍ମାକୁ ଶାନ୍ତି ମିଳିବା ପାଇଁ ଯଦି ପୁଣି ଏମିତି ଗୋଟେ ଜିନିଷ ହବ, ଗୋଟେ ରେକର୍ଡ ହେଇଯିବ ଗୋଟେ ଜିନିଷ, ସେଇଟା ନ ହେଇକି ଯଦି ଜିନିଷଟା ବାହାରକୁ ଆସୁଛି ତାହେଲେ ବହୁତ ଭଲ ହୁଅନ୍ତା। ଏ ଜିନିଷଟା କରିବା କଥା ନାହିଁ। ଯଦି ନ ହେଉଛି, ଆଇନ ଯାହା କହିବ ସେଇ ହିସାବରେ କରିବ, କିନ୍ତୁ କରିହବ। ହ୍ୟୁମାନ ଭାଇଙ୍କର ମ୍ୟାନେଜର, ତେଣୁ ହ୍ୟୁମାନ ଭାଇଙ୍କ ସରାଉଣ୍ଡିଂରେ ଯେଉଁମାନେ ଥିଲେ ଷ୍ଟାର୍ଟିଂରୁ, ସେଇମାନଙ୍କୁ ସନ୍ଦେହରେ ମାନେ କିଛି ବି, କାହିଁକିନା ଯଦି ଗୋଟେ ଲୋକକୁ ପଚରା ଯାଇନଥିବ, ଆଉ ଗୋଟେ ଲୋକକୁ ପଚରା ଯାଇଥିବ, ସିଏ କହିଦେବ ଯେ ଏଇ ଲୋକଟାକୁ ପଚରା ଯାଇନି। ତେଣୁ ହୁଏତ ସେ ସମସ୍ତଙ୍କ ନାଁ ଏଥିପାଇଁ ଅଛି, ସମସ୍ତଙ୍କୁ ପଚରାଯାଉ ଜିନିଷଟା କ୍ଲିୟର ହେବା ପାଇଁ। ଆଉ କ'ଣ ଭିତର କଥା ଆମେ ତ ଜାଣିନେ, ସେ ଜିନିଷଟା ଆମେ କହିପାରିବାନି। ସେଇ ଜିନିଷଟା ତ ହ୍ୟୁମାନ ଭାଇଙ୍କର ମା ବି ଲେଖିଛନ୍ତି, ଓଡ଼ିଶାବାସୀ ଚାହୁଁଛନ୍ତି, ଆମେ ଚାହୁଁଛୁ, ଆପଣମାନେ ଚାହୁଁଛୁ, ସେଇ ଜିନିଷଟା ଇନଭେଷ୍ଟିଗେସନ ପ୍ରପର ହେଲା ପରେ ହିଁ ଆମେ ଜାଣିପାରିବା। ଆଉ ନିହାତି ଯଦି ଇନଭେଷ୍ଟିଗେସନରେ ଧରା ପଡୁଛି, ସେ ଲୋକକୁ ମାନେ ଆଇନ ହିସାବରେ ଯାହା ଦଣ୍ଡ ହଉଛି ସେୟା ଦଣ୍ଡନୀୟ ହବା ଦରକାର।